ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ପୁରାପୁରି ଭଲରେ ଅଛି। ଆମ ଘରେ ସମସ୍ତେ ବି ବହୁତ ଭଲରେ ଅଛନ୍ତି ସବୁ। ଆଉ ଆଜି ତ ଏବେ ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଦିନ ହେଲାଣି ରେସିପି କିଛି ଦେଇନି। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଥିଲା ବି ନନଭେଜ୍ର ରେସିପି ବି କିଛି ସେୟାର କରିନି କି ଭେଜ୍ର ରେସିପି ବି ସେୟାର କରିନି। ତ ଆଜି ଭାବିଲି ଗୋଟେ ନନଭେଜ୍ର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ମୁଁ ବନେଇବି ଚିକେନର ମସଲା। ଚିକେନ୍ ମସଲା କେମିତି କ'ଣ ମୁଁ ବନାଉଛି ମୋ ଷ୍ଟାଇଲରେ, ଚାଲନ୍ତୁ ଏବେ ଦେଖିନେବା। ଚାଲନ୍ତୁ, ତା ପାଇଁ ସବୁ କ'ଣ କ'ଣ ଜିନିଷ ବି ମୁଁ ସବୁ ରେଡ଼ି ତ କରିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଫାଷ୍ଟ ଏମିତି ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ରସଟେ ନେଇଯାଇଛି ବାସନଟେ, ତେଲ ଦେଇଦେଇଛି ସୋରିଷ ତେଲ। ତାପରେ ଏବେ ଗୋଟା ଗରମ ମସଲା ସବୁ ପକାଇବ। ଫାଷ୍ଟ ଟିକେ ଜିରା, ତ ଜିରା ଟିକେ ଫୁଟିଗଲା ପରେ ଟିକେ ତେଜପତ୍ର ପକାଇ ଦେଇଛି ଏଥିରେ। ଆଉ ଟିକେ ଭାଜି ହେଲା ପରେ ପିଆଜ ପକାଇ, ତ ତାପରେ ପିଆଜ ପକାଇ ନେଉଛି ଏମିତି। ଆଉ ନନଭେଜ୍ ମାନେ ଟିକେ ତ ଅଧିକ କ୍ୱାଣ୍ଟିଟିର ପିଆଜ ପକାଇଲେ ଭଲ ଲାଗେ। ତ ଏମିତି ପିଆଜ ପକେଇକିରି ଏବେ ଭାଜିବି, ମାନେ 5-7 ମିନିଟ୍ ଭାଜିବି। ପିଆଜଟା ଟିକେ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଏବେ ତେଲ ଦେଇକି ତ ପକେଇ ଦେଇଛି ପିଆଜ। ଏବେ ଛାଡ଼ିଦେବା ଆମର ଭଲ ଭାବେ ପିଆଜ ଭାଜି ହେବା ପାଇଁ। ତ ପିଆଜ ଏବେ ଆମର ଭଲ ଭାବେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ତାପରେ ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଟିକେ ମୁଁ ଅଧିକ କ୍ୱାଣ୍ଟିଟିର ମସଲା ଦେଉଛି, କାହିଁକିନା ଚିକେନର କ୍ୱାଣ୍ଟିଟି ବି ମୋର ଟିକେ ଅଧିକ ଥିଲା, ଆଉ ସେଥିପାଇଁ ଟିକେ ଅଦା ରସୁଣର ପେଷ୍ଟ ବି ଅଧିକ ଦେଉଛି। ଅଦା ରସୁଣର ପେଷ୍ଟ ଦେଇକି ଆମେ ତାକୁ ଟିକେ ଭଲ ଭାବେ ତେଲରେ କଷି ନେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବେ ଭାଜିବି ଏବେ। ତ ଅଦା ରସୁଣ ଆମର ଭାଜି ହେଲା ପରେ ଶୁଖିଲା ମସଲା ପକାଇ ନେଉଛି। ଆଉ ଫାଷ୍ଟ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାହିଁକିନା ଆମର ଭଲ କଲର୍ ଆସିବା ପାଇଁ ମୁଁ ଫାଷ୍ଟରେ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆଉ ଏଠି ଗୋଟେ ବଡ଼ ସ୍ପୁନ୍ ଦେଇଦେଇଛି ଲଙ୍କା ଗୁଣ୍ଡ, କିନ୍ତୁ ରାଗ ଟିକେ କମ୍ କରିବି, ଛୋଟ ଛୁଆମାନେ ବି ଖାଇବେ। ତ ଲଙ୍କା ଗୁଣ୍ଡ ଏମିତି ପକାଇ ନେଇଛି। ଲଙ୍କା ଗୁଣ୍ଡ ପକାଇ ଟିକେ ଭାଜି ନେଲା ପରେ ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଏଠି ନା, ଆଉ ଯେତିକି ଆବଶ୍ୟକ ଚିକେନ୍ ପାଇଁ ମୁଁ ସେତିକି ସେ ଅନୁସାରେ ଲୁଣ ଦେଇଦେଉଛି। ତ ଲୁଣ ଦେଇ ଭଲ ଭାବେ ମିକ୍ସ କରିନେଇଛି। ଏବେ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇ ନେଇକି ଏବେ କଷି ନେବି ମସଲାକୁ। ତ ମୁଁ ଏଠି ବସିଛି, ମୋର ଚିକେନ୍ ମସଲା କଷା ଚାଲିଛି, ଏଠି କଷୁଛି ବସିକିରି। ଆଉ କଷି ବି ହେଇଗଲାଣି ମସଲା, ମାନେ ଚିକେନ୍ ପାଇଁ ମସଲା ବି ରେଡ଼ି ହେଇଗଲାଣି। ଏବେ ଟମାଟୋ ପକାଇ ନେବି, ଟମାଟୋ ପକାଇ ଟିକେ କଷିଦେବି। ବାସ୍ନା ତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ମସଲା ଆମର ଭାଜି ହେଲାଣି। ତାପରେ ଟମାଟୋ ପକାଇ ରଖିଛି ଏଠି କାଟିକିରି, ଟମାଟୋ ପକାଇ ନେଉଛି, କାହିଁକିନା ଏଠି ମୁଁ ଅଳ୍ପ ଟମାଟୋ ହିଁ ଆଡ଼୍ କରୁଛି, ଯେହେତୁ ଚିକେନ୍ ତ ବେଶୀ ଟମାଟୋ ଦେଲେ ଖଟା ଖଟା ଲାଗିବ। ଆଉ ଏଦିନେ ଜାଣିଥିବେ ଶୀତ ଦିନେ ଟମାଟୋ ଯାହା ଟିକେ ଖଟା ବେଶୀ ରହେ, ସେଥିପାଇଁ ମୁଁ ଏଠି 2ଟା ଟମାଟୋ ସବୁ ଆଡ଼୍ କରିଛି, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଆଡ଼୍ କରିଛି, ବେଶୀ ଟମାଟୋ ଦେଉନି। ଆଉ ଟମାଟୋ ଟିକେ କଷି ହେଲା ପରେ ଚିକେନ୍ ପକେଇକି କଷିବା। ଆଉ ତ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଚିକେନ୍ ମସଲା ମୋ ଷ୍ଟାଇଲରେ ମୁଁ ବନାଉଛି। ଆଉ ମୋର ଫେଭରେଟ୍ ଚିକେନ୍, ଚିକେନ୍ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଟିକେ ସ୍ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ, ମସଲା ତ ସେ କଷି ହେବ ଟିକେ। ଆଉ କଭର୍ କରିବିନି ଟାଇମ୍ରେ, କାହିଁକିନା ମାନେ କଞ୍ଚାର ସ୍ମେଲଟା, ଯେଉଁ ମସଲାର କଞ୍ଚା ସ୍ମେଲଟା ଥାଏ, ତ କଭର୍ କରିବା ଦ୍ୱାରା ଯାଏନି, ଅଧିକ ଟାଇମ୍ ଲାଗେ। ସେଥିପାଇଁ ମୁଁ ଖୋଲା ରଖିକି ହିଁ କଷିବି ମସଲାଟାକୁ। ଆଉ କଷିଲା ପରେ ଚିକେନ୍ ପକେଇବି। ତ ଟମାଟୋ ପକେଇ ଟିକେ କଷିଲା ପରେ ଏବେ ଧନିଆ ଗୁଣ୍ଡ ପକେଇ ନେଉଛି ସେଥିରେ। ଧନିଆ ଗୁଣ୍ଡ ଗୋଟେ ବଡ଼ ସ୍ପୁନ୍ ପକେଇଦେବି। ଆଉ ଜିରା ବାଟିକି ମୁଁ ପକେଇଛି, ଆଉ ପକେଇଲା ବେଳେ ବି ଭିଡ଼ିଓ ବନେଇନି, କିନ୍ତୁ ଜିରା ବାଟିକି ପକେଇ ଦେଇଛି। ଏବେ ଚିକେନ୍ ମସଲା ଆଡ଼୍ କରିନେଉଛି। ଆଉ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଚିକେନ୍ ମସଲା ପକେଇ ନେବି। ତାପରେ ଏବେ ଭଲ ଭାବେ ଟିକେ କଷିବି। ତ ଚିକେନ୍ ମସଲା ମୋର କଷି ହେଉଛି, ତା ଭିତରେ ସ୍ଲୋ କରିଦେଇଛି ଗ୍ୟାସ୍, ମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ଏବେ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଠି ସ୍ନେହା ଅଛି, ଆଉ ଯିବା ଚାଲନ୍ତୁ ଦାଣ୍ଡ ଘରୁ ଯିବା, ସବୁ କ'ଣ କ'ଣ କରୁଛନ୍ତି ପିଲାମାନେ ଦେଖିବା। ଘରର ଅବସ୍ଥା ରଖୁନାହାନ୍ତି ଯାହା କରୁଛନ୍ତି। ଏଠି ବୋଉ ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ଏଠି ଅଛି ମୋର ଇତି, ଝିଅ ଧରିକି ବୁଲୁଛି।
ଇତି, ଇତି, ବାଏ କରିଦେ ଟିକେ, ବାଏ କରିଦେଲୁ ଟିକେ, ବାଏ ବାଏ, ବାଏ ବାଏ କରିଦେ ଟିକେ, ବାଏ ବାଏ। ଦେଖ ସମସ୍ତେ, ବାଏ ବାଏ କେମିତି କରିଛି ଇତି। ନିଦ ଆସିଲାଣି ତାକୁ। ଆଉ ଏଠି ବସିଛି ମୋ ବେବି, ଚୁପଚାପ ହେଇକି ଟିଭି ଦେଖା ଚାଲିଛି। ଆଉ ଏଠି ବୋଉ ବସିଛନ୍ତି, ଟିଭି ଦେଖୁଛନ୍ତି ବସିକି। ତରଙ୍ଗ ଚାଲିଛି ତାଙ୍କର, ତରଙ୍ଗ। ସେମିତି ଚାଲିଛି। ଆଉ ଆମର ଏପଟେ ତ ରୋଷେଇ ଚାଲିଛି ଗଲା। ତ ଆମର ଚାଲିଛି ରୋଷେଇ ଘରେ କାମ। ପିଲାମାନଙ୍କର ସବୁ ଦେଖିଲେ ତ କେମିତି ଦୁଷ୍ଟାମି ଚାଲିଛି। ଆଉ ରୋଷେଇ ସରିଲା ପରେ ଯିବୁ ରୁଟି କରିବୁ ଆହୁରି। ଚିକେନ୍ କଷା ହେଲା ପରେ, ଚିକେନ୍ ମସଲା ହେଲା ପରେ ରୁଟି କରିବୁ ଆହୁରି। ଆଉ ଏମିତି ହେଇକି ରୋଷେଇ ସରିଲା ଆସିଲେ ଆମର 10ଟା ରାତି ବାଜିବ। ଆଉ ଦେଖୁଥିବେ ତ ସବୁବେଳେ ବ୍ଲଗ୍ରେ ଗଲା କେମିତି କ'ଣ ଆମର କାମ ବି ରହୁଛି। ଆଉ ଏବେ ବି ସେମିତି ଚାଲିଛି ସବୁ ରୋଷେଇ କାମ ଆମର। ଏପଟେ ମସଲା ଆମର କଷି ହେଉଛି, ବାହାର ପଟେ ଏମିତି ବସା ହେଇଛି। ତ ସ୍ନେହା ଟିକେ ଯାଇ ଘାଣ୍ଟି ଦେଉଛି ମସଲାକୁ ମଝିରେ ମଝିରେ, ଲାଗିଯିବ ନହେଲେ ତଳାଡ଼ୁ। ଆଉ ଆମର ତ ନନଭେଜ୍ ରୋଷେଇ ହେଲା ମାନେ ଏମିତି ବାହାର ପଟେ ଗ୍ୟାସ୍ରେ କରାଯାଏ ରୋଷେଇ, ଆଉ ରୋଷେଇ ଘରେ କରାହୁଏନି। ତ ଏଠି ଗୀତା ବି ଅଛନ୍ତି। ଆଉ ଚିକେନରେ ଆମେ ଟିକେ ଆଳୁ ପକେଇକି କଷିକି ମାନେ ମସଲା କରିବୁ, ତ ସେଥିପାଇଁ ଟିକେ ଆଳୁ ଟିକେ ବି ଭାଜି ଦେଇଛନ୍ତି। ଆଉ ମୋ ଟୁନୁ ଆସିବ ମୋ ପାଖକୁ, ମୋ ପୋକ ମୋ କେମିତି ହେଲାଣି ମୋ ପାଖକୁ ଆସିବା ପାଇଁ। ଆସ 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 ଆସ, ପଳେଇଲା ମୋ ପାଖକୁ ମୋ ଟୁନୁ। ଆଉ ଏଇଠି ଆଉ ଗୋଟେ ମୋ ବେବି ଆସିଲା। ଇଏ ବଡ଼ ବେବି ଆଉ ଇଏ ମୋର ଛୋଟ ବେବି। ଆଉ ଚାଲିବ ଆଉ ସବୁ ରୋଷେଇ। ରୋଷେଇ ଭିତରେ ଏମିତି ପିଲାମାନଙ୍କ ସହିତ ଟିକେ ଲାଗି ଲାଗି ବି ଟାଇମ୍ ପାସ୍ କରିନେଉଛୁ। ତା ଭିତରେ ରୋଷେଇ ବି ଚାଲିଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ଆମର ସବୁ ରେସିପି ଆଜି କେମିତି କ'ଣ ହେଉଛି। ଆଉ ତ ମସଲା ଏଠି ଆମର ଭଲ ଭାବେ କଷି ହେଇଗଲାଣି। ଆଉ ଏପଟେ ଚିକେନ୍ ଧୋଇକି ସଫା କରିଦେଇଛି ସ୍ନେହା। ଆଉ ଏବେ ପକେଇ ନେବୁ ମସଲାରେ, ପକେଇକି ସବୁ କଷିବୁ ତାକୁ। ତ ମୁଁ ଏତିକି ଧରିକି ବସିଛି, ସ୍ନେହା ଏପଟେ ଚିକେନ୍ ପକେଇକିରି କଷୁଛି ମସଲାରେ। ଆମେ ତୁନୁ କେମିତି ଆବା କରୁଛୁ କାଇଁ? ଗୋଟେ କରିଦେଲୁ ମୋତେ, ଗୋଟେ ଆବାଟେ କରିଦେଲୁ। ହୁଁ ହୁଁ ହୁଁ। ତ ସବୁ ଚିକେନ୍ ପକେଇକି ଏମିତି କଷି ନେଉଛି ସ୍ନେହା ଏବେ। ବେଶୀ ଆଉ ପାଣି ରଖିବୁନି, ଝୋଳ ଶୁଖିଲା ଶୁଖିଲା ମାନେ ମସଲା କରିବୁ। ସେଥିପାଇଁ ଚିକେନ୍ ତ ପାଣି ଅଲରେଡ଼ି ବାହାରିବ, ସେଥିପାଇଁ ଆଉ ପାଣି ବି ଦେବୁନି। ତାକୁ ଭଲ ଭାବେ ଟିକେ କଷି ନେବୁ। ଆଉ କଷୁଛି ସ୍ନେହା ଏମିତି ମସଲା ସହିତ ଚିକେନ୍ ପକେଇକି କଷୁଛି। ତ ସେପଟେ ଚିକେନ୍ କଷି ହେବା ଭିତରେ ଏପଟେ ଆଳୁକୁ ଏମିତି ଭାଜି ଦେଇଛନ୍ତି ଗୀତା, ଆଉ ଧନିଆ ପତ୍ର ଏମିତି କାଟିକି ରେଡ଼ି କରିଦେଇଛୁ। ଆଉ ଲାଷ୍ଟକୁ ଏ ଦୁଇଟା ପଡ଼ିବ। ଆଉ ହେଇଗଲା ପରେ ଆମର ଚିକେନ୍ ମସଲା ରେଡ଼ି ହେଇଯିବ। ଆଉ ଏବେ ଚିକେନ୍ ତ ମାନେ ସିଝୁଛି, ଏପଟେ ବସା ହେଇଛି ଏମିତି, ତ କଭର୍ କରିଦେଇଛୁ। ଚିକେନ୍ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦେଇଛୁ। ତ ଚିକେନ୍ ଆମର କଷି ହେଉଛି, ଆଉ ତା ଭିତରେ ଆମେ ବସିକି କ'ଣ କରୁଛୁ ନା ଅନଲାଇନ୍ ସପିଂ କରୁଛୁ। କ'ଣ ନା ମୋବାଇଲ ଦେଖି ସ୍ନେହା ଦେଖି ଚାଲିଛି। ଆଉ ଭଲ ଡ୍ରେସ୍ କି ଭଲ ଶାଢ଼ୀ କି ବ୍ୟାଗ୍, ଲିପଷ୍ଟିକ୍, ମାନେ ଯେକୌଣସି ଆମ ପସନ୍ଦର ଗୋଟେ ଭଲ ଜିନିଷ ମିଳିଲା ମାନେ ଚାଲ ଅର୍ଡ଼ର କରିବା। ଏ ଚାଲୁଛି। ମଝିରେ ମଝିରେ ବ୍ରେକ୍ରେ ଆମେ ଏଇ ଜିନିଷ କରିଥାଉଛୁ। ଆଉ ସ୍ନେହା ଦେଖୁଛି ବସିକିରି। ଏପଟେ କଷି ହେଉଛି। ଆଉ ଆଳୁ ଭଜା, ମାନେ ଆଳୁ ତ ପକାଇବା ପାଇଁ ଭାଜିକି ରେଡ଼ି କରିଦେଇଛୁ ଚିକେନରେ, ଆଉ ଧନିଆ ପତ୍ର ବି କାଟି ଦେଇଛୁ। ଆଉ ଅନଲାଇନ୍ ସପିଂ ବି ମଝିରେ ମଝିରେ ଚାଲିଛି। ଆଉ ତ ଚିକେନ୍ ଦେଖନ୍ତୁ ଏବେ ଭଲ ଭାବେ କଷିଗଲାଣି, ଆଉ କେତେ ପାଣି ବି ବାହାରିଲାଣି। ଆଉ ପାଣିଟା ପୁରା ଭଲ ଭାବେ ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବୁ ତାକୁ। ଏବେ ଭାଜିକି ରଖିଥିଲି ଯେଉଁ ଆଳୁ, ଏପଟେ ଯାଉଛି ଆଳୁ ପକେଇ ନେବି ଏବେ, କାହିଁକିନା ଆଳୁଟା ଟିକେ ବି ସିଝିବ ସେଥିରେ। ଆଳୁ ସବୁ ପକେଇ ନେଉଛି। ଆଳୁ ପକେଇ ନେଇ ଭଲ ଭାବେ ଟିକେ କଷି ନେବା ଏବେ। ତ ଲାଷ୍ଟକୁ ଧନିଆ ପତ୍ର ପକେଇ ନେଲା ପରେ ହେଇଯିବ ରେଡ଼ି ଆମର ଚିକେନ୍ ମସଲା।
ଆହା, କି ଚିକେନ କାରି ରେ, ବେଷ୍ଟ!
ବାସ୍ନା କେମିତି?
ଆଉ ରହି ହଉନି, ଆଉ ଆଉ ହେଲାନି। ଆପଣ ଦେଖିଲେ ଖାଇଦେବେ କହି। ଚିକେନ ଦେଖିଲେ ମୋର ଫେଭରେଟ।
ଗୀତ ଗାଉଛନ୍ତି।
ଦେଖ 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 ଦେଖ, ରଶ୍ମି ମ୍ୟାଡ଼ାମ।
ମୋ ଷ୍ଟାଇଲରେ ମୁଁ ବନଉଛି। ଆଉ ଏଠି ଶ୍ୟାମ ଧରିଛନ୍ତି ମୋବାଇଲ, ମତେ ଥଟ୍ଟା କରୁଛନ୍ତି, କହୁଛନ୍ତି ରଶ୍ମି କିଚେନରେ ଆଜି ରୋଷେଇ ଚାଲିଛି ଚିକେନ ମସଲା।
କିଏ ଖାଇବ ଆସ।
ଆଉ ଖାଇଲା ପରେ କମେଣ୍ଟରେ କହିବ କେମିତି ଲାଗୁଛି। ତମେ ଫାଷ୍ଟ କହିବ ହେଲା, ଫାଷ୍ଟ ତମେ ଖାଇବ ନା।
ଆଉ ଟିକେ ସିଝିବ ଏବେ, କଭର କରି ଛାଡ଼ିଦେବା ସିଝିବା ପାଇଁ। ତାପରେ ରେଡ଼ି ହେଇଯିବ ଚିକେନ ମସଲା। ତ ଦେଖନ୍ତୁ, ଏବେ ଆମର ଚିକେନ ମସଲା ରେଡ଼ି ହେଇଯାଇଛି। ତାପରେ ଟିକେ ଏମିତି କଟା ଧନିଆ ପତ୍ର ପକେଇ ନେଉଛି। ୱାଓ, ବାସ୍ନା ତ ପୁରା ମାନେ ମାଇଣ୍ଡ ବ୍ଲୋଇଂ ବାସ୍ନା ଏମିତି। ତ କଭର କରିଦେବି ଟିକେ, କାହିଁକିନା ଧନିଆ ପତ୍ରର ଫ୍ଲେଭରଟା ଟିକେ ଅବଜର୍ଭ ହେଇଯିବ ଆମର ଚିକେନ ମସଲାରେ। ଟିକେ କଭର କରି 2-3 ମିନିଟ୍ ଛାଡ଼ିଦେବା, ତାପରେ ସର୍ଭ କରିବା। ତ 2 ମିନିଟ୍ ଏମିତି ଛାଡ଼ି ନେଲା ପରେ ଏବେ ଧନିଆ ପତ୍ର ସବୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ମସଲା ରେଡ଼ି। ତ ଏବେ ମୋର ଚିକେନ୍ ରେସିପି ମାନେ ଚିକେନ୍ ମସଲା ରେଡ଼ି ହେଇଗଲା। ଆଉ ଯାଉଛି ଏବେ ସମସ୍ତେ ମୁଁ ବାଢ଼ିକି ଦେବି, ସମସ୍ତେ ଖାଇବେ। ଆଉ ତ ଆପଣମାନେ ବି ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, ଇଜି, ମାନେ ବେଶୀ କିଛି ଜିନିଷ ମସଲା ବି କିଛି ଇଏ ନାହିଁ। ଯାହା ରେଗୁଲାର ଖାଇବାରେ ଆମର ଯାହା ଜିନିଷ ମାନେ ମସଲା ବ୍ୟବହାର ହୁଏ, ସେ ମସଲା ପକେଇକି ହିଁ ଚିକେନ୍ ବନାନ୍ତୁ। ଆଉ ଦେଖନ୍ତୁ ଆଜିର ରେସିପିଟି କେମିତି ଲାଗୁଛି। ବନେଇଲା ପରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ଏମିତି ନୂଆ ନୂଆ ରେସିପି କିମ୍ବା ବ୍ଲଗ୍ ମୁଁ ଯାହା ବି ଅପଲୋଡ଼ କରିବି, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କିମ୍ବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।